ଆସନ୍ତା 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହ 21 ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେବ। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ପାଇଁ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ସେହିପରି ଭକ୍ତମାନେ କିଭଳି ସୁନ୍ଦର ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ନୀତି ନିଘଣ୍ଟ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3ଟା 30ରେ ବିମାନକୁ ଦିଅ ବିଜେ, ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ, ରାତ୍ର 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବା ନେଇ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ସମସ୍ତ ନୀତିକାନ୍ତି ଯେଉଁଭଳି ଶୃଙ୍ଖଳିତ ଭାବେ ସମ୍ପାଦନା ହୋଇପାରିବ, ସେ ନେଇ ସମସ୍ତ ସେବାୟତ ନିଯୋଗଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟ ପ୍ରଶାସକ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ସେବାୟତ ସଦସ୍ୟଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ଆମର ନୀତି ସବ୍ କମିଟିର ମିଟିଂ ଅନୁଷ୍ଠିତ ହେଇଥିଲା और ତାର ସାଙ୍ଗରେ ତାପରେ ପରେ ଆମର 36ଟା ନିଯୋଗରେ ବି ମିଟିଂ ହେଇଥିଲା। ଆମର ନୀତି ସବ୍ କମିଟି ମିଟିଂରେ ଆସନ୍ତା ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା और 36ଟା ନିୟୋଗରେ ବି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଗଲା।
କିପରି ଶୃଙ୍ଖଳିତ କରାଯିବ ତା ନୀତି ନିର୍ଘଣ୍ଟ ଦେଖିଲୁ, ତାକୁ ଅନୁମୋଦନ କରାଗଲା ଏବଂ ତା ଦେହରେ ବିଭିନ୍ନ କଥା ଉଠିଲା, ଯେଉଁଟାକି କଥା ଉଠିଲା ଯେ ବର୍ତ୍ତମାନ ସେଠି କଥା ଉଠିଲା ଯେ ମାଆଙ୍କର, ଲକ୍ଷ୍ମୀଙ୍କର ମାଆଙ୍କର ଦ୍ୱାର କ'ଣ ପାଇଁ ବନ୍ଦ ହେଇଛି, ସେ ପ୍ରଶ୍ନ ପଚରା ହେଲା। ସେମାନେ କହିଛନ୍ତି ବୁଝିକି ଆଜି ତାକୁ ଠିକ୍ଠାକ୍ କରି ଏସ୍ ପି ହେରିକା ଯାଇ ତାକୁ ଠିକ୍ଠାକ୍ କରିବେ ଯେ ମନୁଷ୍ୟ କୃତ୍ୟ ବନ୍ୟା ହେଇଛି। ଆଗରୁ ଆମେ ମାଆଙ୍କର ଦ୍ୱାର ବନ୍ଦ ନଥିଲା, ଏବେ 300-400 ବର୍ଷ ବନ୍ଦ କରି ସେଠି ଭକ୍ତ ଯେଉଁମାନେ ଅସୁବିଧା ଭୋଗ କରୁଛି, ସେଥିପାଇଁ ବି ତାକୁ କୁହାହେଇଛି ସେ କଥା, ଭକ୍ତର ଯେମିତି ଅସୁବିଧା ନ ହୁଏ, ସିଧା ଯାଇକରି ମାଆଙ୍କୁ ଦର୍ଶନ କରୁ। ଲକ୍ଷ୍ମୀ ମା, ମା ତ କିଏ ଆଉ, ଲକ୍ଷ୍ମୀ ତ ମୁଖ୍ୟ, ଆଉ କ'ଣ ମା କିଏ? ମାଆଙ୍କୁ ହଁ, ଶ୍ରୀମନ୍ଦିର ଆପଣ ସବୁ ଜାଣନ୍ତି। ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀଙ୍କୁ ଦେଖିପାରିବେ ଏବଂ ଯେଉଁମାନେ ଭିତରୁ ନ ଯାଇପାରିବେ, ସେମାନେ ବାହାରେ ଥାଇକିରି ମାଆଙ୍କୁ ହାତ ଯୋଡ଼ିକି ନମସ୍କାର କରିପାରିବେ, ତା ବି ହେଇପାରିବ। ତାକୁ ବନ୍ଦ କରିକି ମନୁଷ୍ୟ ଗୋଟେ ବନ୍ୟା ତିଆରି ହେଇଛି, ତ ସେଇଟା ବି କୁହାଯାଇଛି ତୁରନ୍ତ ତାକୁ ଖୋଲିବା ପାଇଁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।